ପରାଜୟ ପରେ ଭାଙ୍ଗି ପଡ଼ିଛନ୍ତି ପାକିସ୍ତାନ ଖେଳାଳି। କିଏ କାନ୍ଦୁଛି ତ କିଏ ସୋସିଆଲ ମିଡିଆରେ ବାଉଳି ହେଉଛି। ଉପଅଧିନାୟକ ଭୋ ଭୋ ହୋଇ କାନ୍ଦିବା ଭିଡିଓ ଏବେ ଭାଇରାଲ ହେଉଛି। ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଟି-20 ବିଶ୍ୱକପ୍ 2022ରେ ଖରାପ ପ୍ରଦର୍ଶନକୁ ନେଇ ସମାଲୋଚିତ ହେଉଛି ପାକିସ୍ତାନ। ଭାରତ ପରେ ଜିମ୍ବାୱେ ଭଳି ଦୁର୍ବଳ ଦଳ ବିପକ୍ଷରେ ମଧ୍ୟ ମାତ୍ର ଗୋଟାଏ ରନରେ ପରାଜିତ ହେବାକୁ ପଡ଼ିଥିଲା। ଏହାକୁ ନେଇ ଦଳର ସମସ୍ତ ଖେଳାଳି ମାନସିକ ଭାବେ ଭାଙ୍ଗି ପଡ଼ିଛନ୍ତି। ମ୍ୟାଚ୍ ପରେ ଅନେକ ଖେଳାଳି ଭୋ ଭୋ ହୋଇ କାନ୍ଦିଥିଲେ। ସେଥିମଧ୍ୟରୁ ଉପଅଧିନାୟକ ଶାଦାବ ଖାଁ ମଧ୍ୟ କାନ୍ଦୁଥିବାର ଭିଡିଓ ଏବେ ବେଶ୍ ଭାଇରାଲ ହେଉଛି। ପାକିସ୍ତାନ ତୁଳନାରେ ଦୁର୍ବଳ ଥିବା ଦଳଠାରୁ ପରାଜୟକୁ ନେଇ ଖେଳାଳିମାନଙ୍କୁ ସମାଲୋଚନା କରାଯାଉଛି। ଖେଳାଳିମାନେ ମଧ୍ୟ ଏହି ହାରକୁ ନେଇ କାନ୍ଦୁଥିବା ଦେଖାଯାଇଛି। ବିଶେଷ କରି ସୋସିଆଲ ମିଡିଆରେ ଜଣେ ଶାଦାବଙ୍କ ଭିଡିଓ ସେୟାର କରି ଲେଖିଛନ୍ତି, ବେଳେବେଳେ କ୍ରିକେଟ ମଧ୍ୟ ବହୁତ ନିର୍ଦ୍ଦୟୀ ହୋଇଥାଏ। ଯାହା ଏବେ ବେଶ୍ ଭାଇରାଲ ହେଉଛି। ଆଉ ଭିଡିଓକୁ ଦେଖିବା ପରେ ଲୋକ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି। ଗୁରୁବାର ଜିମ୍ବାୱେ ବିପକ୍ଷରେ ଖେଳାଯାଇଥିବା ଟି-20 ମୁକାବିଲାରେ 131 ରନ୍ ଟାର୍ଗେଟ ପାଇଥିଲା ପାକିସ୍ତାନ। ହେଲେ ବ୍ୟାଟିଂ ଆରମ୍ଭରୁ 36 ରନରେ 3 ୱିକେଟ ହରାଇଥିଲା ଦଳ। ଏହାପରେ ଶାଦାବ ଏବଂ ଶାନ ମସୁଦ 52 ରନର ଭାଗିଦାରୀ କରିଥିଲେ। ହେଲେ ଯାଦବ ଆଉଟ ହେବା ପରେ ଦଳର ଗୋଟିଏ ପରେ ଗୋଟିଏ ୱିକେଟ ଯାଇଥିଲା। ଶେଷ ଓଭର ଦଳକୁ 4 ବଲରେ 4 ରନ୍ ଆବଶ୍ୟକ ଥିଲା। ହେଲେ ମଇଦାନରେ ଥିବା ମହମ୍ମଦ ୱସିମ ଏବଂ ମହମ୍ମଦ ନୱାଜ ମ୍ୟାଚ୍ ଜିତାଇ ପାରିନଥିଲେ। ଫଳରେ ଜିମ୍ବାୱେ ଶେଷ ଓଭରରେ 1 ରନ୍ ଲାଗି ମ୍ୟାଚ୍ ବିଜେତା ହୋଇଥିଲା। ଯାହାକୁ ନେଇ ସେମାନେ ବହୁତ ଅନୁତାପ କରିଛନ୍ତି ଆଉ ଭାଙ୍ଗିପଡ଼ି ଭୋ ଭୋ ହୋଇ କାନ୍ଦୁଛନ୍ତି। ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।